ବ୍ରହ୍ମପୁରକୁ ଯିବା, ପ୍ରତିନିଧି ଦେବହରି ବେହେରା ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଦେବହରି, ବ୍ରହ୍ମପୁରର ଜନତା କ'ଣ ଚାହୁଁଛନ୍ତି ଏଥରର ବଜେଟରୁ?
ନିହାତି ଭାବରେ ଆଉ କିଛି ସମୟ ପରେ ସଂସଦର ବଜେଟ୍ ଉପସ୍ଥାପନ ହେବ। ତେଣୁକରି ବ୍ରହ୍ମପୁର ବାସିନ୍ଦା ଯଦି କଥା କହିବା, ତାହେଲେ ବେଶ ଆଶାବାଦୀ ଅଛନ୍ତି ଯେ ବ୍ରହ୍ମପୁର ସହର ଯେଉଁ ରେଳ ଷ୍ଟେସନ ରହିଛି, ବହୁତ ପୁରାତନ ରେଳ ଷ୍ଟେସନ, ତାର ଉନ୍ନତିକରଣ କେମିତି ହେଇପାରିବ ଏବଂ ଯେଉଁ ସବୁ ଦାବି ରହିଛି ଯେ ବ୍ରହ୍ମପୁର ଲୋକଙ୍କର ଦାବି ରହିଛି ଯେ ବ୍ରହ୍ମପୁରଠୁ ସିଧାସଳଖ ସମ୍ବଲପୁରଠୁ ଏବଂ ଯେଉଁ ନୂତନ ଭାବେ ନିର୍ମାଣ କରିବା ପାଇଁ ସେମାନେ ଦାବି କରୁଛନ୍ତି ଯେ ଫୁଲବାଣୀ ବି କୌଣସି ରେଳ ଯିବା ପାଇଁ କୌଣସି ବ୍ୟବସ୍ଥା ନାହିଁ, ତେଣୁ ତାକୁ ବ୍ୟବସ୍ଥା କରିବା ପାଇଁ ନିହାତି ଭାବରେ ସେମାନେ ଦାବି ଉପସ୍ଥାପନା କରିଆସୁଛନ୍ତି। ଏବଂ ଯେଉଁ ୱାଗନ୍ ଫ୍ୟାକ୍ଟ୍ରି କଥା ହେଉଥିଲା, ଏ ୱାଗନ୍ ଫ୍ୟାକ୍ଟ୍ରି ମଧ୍ୟ ବହୁ ଦିନର ଦାବି ରହିଥିଲା। ୱାଗନ୍ ଫ୍ୟାକ୍ଟ୍ରି କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା, କିନ୍ତୁ ସେଇଟା ବି ବନ୍ଦ ହୋଇପଡ଼ିଲା। କିନ୍ତୁ କୌଣସି ପ୍ରକାର ଅନୁଦାନ ଆସିଲାନି କି ତା କଥା ବି କେହି ଉଠେଇଲାନି। ତ ବର୍ତ୍ତମାନ ଯଦି କଥା କହିବା, ତାହେଲେ ଆମ ସହିତ ବ୍ରହ୍ମପୁରର ବହୁତ ବୁଦ୍ଧିଜୀବୀ, ସାଧାରଣ ଜନତା ଏବଂ ବରିଷ୍ଠ ନାଗରିକମାନେ ଯୋଡ଼ି ହୋଇଛନ୍ତି। ସେମାନଙ୍କଠୁ ଆମେ ଆଶା ପଚାରି ବୁଝିବା ସେମାନେ କ'ଣ ଆଶା ବାନ୍ଧିଛନ୍ତି ଏବଂ କିଭଳି ଦେଖୁଛନ୍ତି। ରେଳ ବଜେଟ୍ ବି ଉପସ୍ଥାପନା ହେବ, ତା ସହିତ ସାଧାରଣ ବଜେଟ୍ ବି ଉପସ୍ଥାପନା, କେମିତି କ'ଣ ଦେଖାଇବା ଆମେ ଆଲୋଚନା କରିବା। ସାର୍, କ'ଣ କହିବେ ଆପଣ? ଯଦି କଥା କହିବା, ତ ରେଳ କଥା ଯଦି କହିବା, ତାହେଲେ ବର୍ତ୍ତମାନ ବ୍ରହ୍ମପୁର ସହରରେ କ'ଣ କ'ଣ ଆପଣଙ୍କ ଦାବି ରହିଛି ଏବଂ କେମିତି କ'ଣ ଦେଖୁଛନ୍ତି ଏ ବଜେଟ୍କୁ, କେତେ ଆଶାବାଦୀ ରହିଛନ୍ତି ରେଳ ଉପରେ?
ମୁଁ ବିଶେଷ ଆଶାବାଦୀ ନାହିଁ, କାରଣ କୌଣସି ବର୍ଷ ବ୍ରହ୍ମପୁର ସହରକୁ ପ୍ରାଧାନ୍ୟ ଦିଆଯାଏ ନାହିଁ। ବ୍ରହ୍ମପୁର ସହର ପ୍ରତି ଏବଂ ଦକ୍ଷିଣ ଓଡ଼ିଶା ପ୍ରତି ସ୍ପେସିଆଲି ଏଇ ଯେଉଁ ଆମର କେନ୍ଦ୍ର ହେଉ, ରାଜ୍ୟ ହେଉ, କୌଣସି ଲୋକ ଧ୍ୟାନ ଦିଅନ୍ତି ନାହିଁ। ଆଉ ଏଇ ଯେଉଁ 1896ର ଓଡ଼ିଶାର ପ୍ରଥମ ରେଳ ଷ୍ଟେସନ, ଓଡ଼ିଶାର ପ୍ରଥମ ରେଳ ଷ୍ଟେସନ ହେଉଛି ବ୍ରହ୍ମପୁର ସହର। ଯେମିତି 1896 ଥିଲା, ଆଜି ସେମିତି ଅଛି। ଆଉ ଏଠି ମାନେ ଗୋଟେ ସ୍ତ୍ରୀ ଲୋକକୁ ଏକ ଲାଗିଲା ମାନେ ସେ ଯାଇପାରିବନି, ଏମିତି ଅବସ୍ଥା ଅଛି, କୌଣସି କାମ ହେଇନାହିଁ। ଆଉ ଏଇଟା ହେଉଛି ଓଡ଼ିଶାର second largest revenue generating station, କିନ୍ତୁ ଏଇଠି ସେତିକି ଖର୍ଚ୍ଚ
କୌଣସି ପ୍ରକାର ହେଇପାରୁନି, କାହିଁକିନା ଯେଉଁଭଳି ଭାବରେ ପ୍ରଥମ ରେଳ ଷ୍ଟେସନ ଏବଂ ଯେଉଁଭଳି ଭାବରେ ରେଭିନ୍ୟୁ ବି କଲେକ୍ଟ ହେଉଛି, କିନ୍ତୁ ତାର ମାତ୍ରାରେ କୌଣସି ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ନାହିଁ, ଉନ୍ନତି ବି ହେଇପାରୁନାହିଁ। କ'ଣ କହିବେ ଆଜ୍ଞା, କ'ଣ କହିବେ, କ'ଣ କ'ଣ ଆଶା ରଖିଛନ୍ତି ଯେ କିଛି ଓଡ଼ିଶାକୁ କିଛି ରେଳ ବଜେଟ୍ କିଛି ଆସିବ ଏବଂ କି ଓଡ଼ିଶାରେ କିଛି ବିକାଶ ହେବା ପାଇଁ ଆପଣ ଭାବୁଛନ୍ତି?
ଆପଣ ଏବେ ଜଷ୍ଟ ଶୁଣିଥିବେ, ସେ ଜଣେ ବହୁ ଜଣ ବୁଦ୍ଧିଜୀବୀ ଜଣେ, ସେ କହିଲେ ଯେ ମୁଁ ବିଶେଷ ଆଶା ରଖୁନି। ମାନେ ଲୋକଙ୍କର ଆଶା ଉପରେ ବିଶ୍ୱାସ ଉଠିଗଲାଣି। ଯେଉଁ ଗତ 100-150 ବର୍ଷର ଷ୍ଟେସନ, ବ୍ରହ୍ମପୁର ଷ୍ଟେସନ ଯାହା ଅବସ୍ଥା, ପ୍ରତିବର୍ଷ କହୁଛନ୍ତି ଆମେ ଏଇଟା କରିବୁ, ସେଇଟା କରିବୁ, ସର୍ଭେ କରିବୁ। ଯେଉଁ ଜିନିଷ ଶୀତଳାପଲ୍ଲୀରେ ଯେଉଁ ଷ୍ଟେସନ ଥିଲା, ସିଏ ବି ଉଠିକି ପଳେଇଲା। ଯେଉଁଟାକି ଫୁଲବାଣୀ ପାଇଁ ଆଜି ଯେଉଁଟାକି ମୋର ପୂର୍ବବକ୍ତା କହିଲେ, ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବାସୀକି ଛାଡ଼ିଦେଲେ ଅନ୍ୟମାନେ ରେଳ ଷ୍ଟେସନର ହାୱା କ'ଣ ପବନ ବି ଦେଖିନାହାନ୍ତି। ଯଦି ଚେନ୍ନାଇ ହାଇଦ୍ରାବାଦକୁ ଯଦି ରୋଡ଼ ନ ପଡ଼ନ୍ତା, ତାହେଲେ ବ୍ରହ୍ମପୁର ବାସୀ ମଧ୍ୟ ଦେଖିପାରନ୍ତେନି। ସରକାରଙ୍କୁ ମୁଁ ଗୋଟେ ନିବେଦନ କରିବି, ଯେଉଁ ଜିନିଷ ଅଛି ତାକୁ କେମିତି ଡେଭଲପ୍ କରିବାକୁ ଦେଖନ୍ତୁ। ଚୁଛାରେ ଯେଉଁ ଗୋଟେ କଥାରେ ଅଛି, "झूठ ऐसे बोलो जिसकी ଭିଜନ बड़ी होनी चाहिए", ଏସବୁ ଜିନିଷ ହେବା ଦରକାର ନାହିଁ। ବୁଲେଟ୍ ଟ୍ରେନ୍ର ଭାରତବର୍ଷକୁ କୌଣସି ଆବଶ୍ୟକତା ନାହିଁ। ବର୍ତ୍ତମାନ ହେଉଛି ନିମ୍ନବର୍ଗ, ମଧ୍ୟମ ବର୍ଗ ଲୋକ ଯେମିତି ଉପକୃତ ହେବେ। ସେମାନଙ୍କର ଯେଉଁ ପ୍ରକାର ଯେଉଁ ଆପଣ ଦେଖିବେ ଜେନେରାଲ କୋଚ୍ରେ ଯେଉଁ ପ୍ରକାର ପରିସ୍ଥିତି ଦେଖିକିରି ଲୋକମାନେ ଅଧିକ ପଇସା ଦେଇକି ଏସି କୋଚ୍ରେ କାଟୁଛନ୍ତି। ଏସି କୋଚ୍ର ମଧ୍ୟ ଅବସ୍ଥା ଏତେ ସାଂଘାତିକ, ସେଠି ସଫାଇ ହେଇପାରୁନି, ସାନିଟେସନର ଧ୍ୟାନ ଦେଉନାହାନ୍ତି। ୟା ପରେ ଦିଅନ୍ତୁ ଆପଣ ଆଉ ଗୋଟେ ଜିନିଷ ଦେଖିଛି, ଯେଉଁ ପାଣି ଯେଉଁଟାକି ନିହାତି ଆବଶ୍ୟକ, ସେ ପାଣିକୁ ସାଧାରଣ ଜାଗାରେ ଭର୍ତ୍ତି କରି ରଖୁଛନ୍ତି। ସରକାର ୟା ପ୍ରତି ଧ୍ୟାନ ଦିଅନ୍ତୁ।
ଧ୍ୟାନ ଦେବା ଦରକାର। କ'ଣ ସାର୍, କ'ଣ କହିବେ, କ'ଣ ଆଶା ବାନ୍ଧୁଛନ୍ତି ଯେ କିଛି ହେବ ବୋଲି ଭାବୁଛନ୍ତି ଏ ବଜେଟ୍ରେ?
ଦେଖନ୍ତୁ, ଭାରତବର୍ଷର ସବୁଠାରୁ ନେଗ୍ଲେକ୍ଟ ହେଉଛି ମାନେ ଏ ଦକ୍ଷିଣ ଓଡ଼ିଶା। ମୁଁ ଏବେ ଯାଇଥିଲି ପଶ୍ଚିମ ପଟ ମଧ୍ୟ କେନ୍ଦ୍ର ରେଳବାଇରେ, ସେମାନେ ଯେଉଁ ଗାଡ଼ି ଗୁଡ଼ା ଯେଉଁ ଯାଉଛି, ଅତି ସୁନ୍ଦର ଗାଡ଼ି ଗୁଡ଼ା ଯାଉଛି। କିନ୍ତୁ ଆମର ଏପଟେ ଯେଉଁ ଗାଡ଼ି ଗୁଡ଼ା ଯାଉଛି, ଅତି ନିମ୍ନମାନର ବଗି ଗୁଡ଼ା, ଯେଉଁଟାକି ଅତ୍ୟନ୍ତ ମାନେ ସେଟାକୁ ବ୍ୟବହାର କରିବା ଯୋଗ୍ୟ ନୁହେଁ, ଏମିତିକି ଏସିରେ ମଧ୍ୟ ବ୍ୟବହାର କରିବା ଯୋଗ୍ୟ ନୁହେଁ। ତେଣୁ ଆମର ଡିମାଣ୍ଡ ହେଉଛି ଯେ ସେଇଟା ଇମିଡ଼ିଏଟ୍ କରାଯାଉ। ଦ୍ୱିତୀୟରେ ହେଲା ଗୁଣୁପୁର ରାୟଗଡ଼ା। ଗୁଣୁପୁର ରାୟଗଡ଼ା ମାତ୍ର 35-40 କିଲୋମିଟର ରାସ୍ତା, ତାକୁ ଯଦି ସଂଯୋଗକରଣ କରାଯିବ, ତାହେଲେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲା ସହିତ କନେକ୍ସନ୍ ହେଇଥାନ୍ତା। ଏପଟେ ସମ୍ବଲପୁର ମଧ୍ୟ ଲୋକ ଦେଖିନାହାନ୍ତି, ରେଳଗାଡ଼ି କ'ଣ ଜାଣିନାହାନ୍ତି। ଆପଣ ଦେଖିବେ, ଆପଣ ବୁଗୁଡ଼ା କିମ୍ବା ଆପଣ ଦେଖିବେ ଯଦି ଭଞ୍ଜନଗର, ଫୁଲବାଣୀ, ଲୋକ ରେଳଗାଡ଼ି ଦେଖିବା ପାଇଁ ବ୍ରହ୍ମପୁର ଆସୁଛନ୍ତି। ତେଣୁ ଭାରତବର୍ଷର ସର୍ବନିମ୍ନ ନେଗ୍ଲେକ୍ଟ ଅଞ୍ଚଳ ହେଉଛି ଦକ୍ଷିଣ ଓଡ଼ିଶା। ତାକୁ ଆମେ ଡିମାଣ୍ଡ କରୁଛୁ। ଏବଂ ବ୍ରହ୍ମପୁର ସହରର ସବୁଠାରୁ ବେଶୀ କଲେକ୍ସନ୍ ହେଇଥିଲେ ମଧ୍ୟ ଏଠି ସର୍ବନିମ୍ନ ସୁବିଧା ଆମକୁ ମିଳୁନି।
ସାର୍, ଗୋଟେ ପ୍ରଥମେ ଗୋଟେ କିଛି ଦିନରେ ଆସିଲା ଯେ ରେଳକୁ ବଜେଟ୍କୁ ମାନେ ରେଳ ଯେଉଁ ଭଡ଼ା ରହିଛି ତାକୁ ବଢ଼ାଯିବ ବୋଲି କହୁଛନ୍ତି। ତ ନିହାତି ଭାବରେ ଏଇଟା ଯଦି ବଢ଼ାଯିବ, ତାହେଲେ ସାଧାରଣ ଜନତା ଉପରେ ପ୍ରେସର ପଡ଼ିବ କି?
ନାଇଁ, ଆମେ ଟୋଟାଲି ବଢ଼ିବାଟାକୁ ଆମେ ବିରୋଧ କରିପାରିବାନି। କାହିଁକି ପଇସା ଯଦି ଟ୍ୟାକ୍ସ ନ ବଢ଼ିଲେ କିନ୍ତୁ ଉନ୍ନତି କେମିତି ହେବ? କିନ୍ତୁ ଏଇଟା ଗୋଟେ ରିଜନେବୁଲ୍ ହେବା ଦରକାର। ତୁମେ ବୁଲେଟ୍ ଟ୍ରେନ୍ ପକାଇବା ପାଇଁ ବୋଲି 10% ଟିକେଟ୍ରେ ବଢ଼େଇ ଦେଲେ ସେଇଟା ଉଚିତ ନୁହଁ। ସମସ୍ତଙ୍କୁ କାହାକୁ ବାଧ୍ୟନି। ମଧ୍ୟବିତ୍ତ ପରିବାରର ଲୋକମାନେ କେମିତି ଟିକେ ଉପକୃତ ହେବେ, ଚାଷୀମାନେ କେମିତି ଉପକୃତ ହେବେ, ସାଧାରଣ ଲୋକ କେମିତି ଭଲରେ ସୁଖ ସ୍ୱାଚ୍ଛନ୍ଦ୍ୟରେ ଯାଇପାରିବେ।
ତାକୁ ଧ୍ୟାନ ଦେବା ଦରକାର। ତା ସେ ନିହାତି ଭାବରେ ବଜେଟ୍ ଧ୍ୟାନ ଦେବା ଆବଶ୍ୟକ ରହିଛି। କ'ଣ କହିବେ ଆଜ୍ଞା, କେମିତି କ'ଣ ଦେଖୁଛନ୍ତି ଆପଣ ଏଇ ବଜେଟକୁ ନେଇକି, କ'ଣ ଆଶା ବାନ୍ଧିଛନ୍ତି?
ବ୍ରହ୍ମପୁରରୁ ଫୁଲବାଣୀ ବହୁତ ଆଶା କରିଛନ୍ତି ଯେ ବହୁତ ଆଗରୁ ଆମର ଡିମାଣ୍ଡ ରହିଛି, କିନ୍ତୁ ଏଜିଟେସନ୍ ନାହିଁ। ବ୍ରହ୍ମପୁର ଫୁଲବାଣୀ ରେଲୱେ ଲାଇନ୍ ହେବା ଦରକାର, ଯଦ୍ୱାରା କି ବହୁତ ବହୁତ ସଂଖ୍ୟାରେ 8-10ଟା ଡିଷ୍ଟ୍ରିକ୍ଟ ତା ପାଇଁ ବେନିଫିଟ୍ ପାଇଥାନ୍ତେ। କିନ୍ତୁ ବ୍ରହ୍ମପୁରର ରେଲୱେ ଷ୍ଟେସନ୍ ବହୁତ ଅତି ପୁରୁଣା ଷ୍ଟେସନ୍ ହେଲେ ବି ଯେଉଁ ଅବସ୍ଥାରେ ଯାହା ଥିଲା ସେଇ ଅବସ୍ଥାରେ ରହିଛି। ଆମର ଡିମାଣ୍ଡରେ ଏଠି ଗୋଟେ ଟର୍ମିନାଲ୍ ହେଇପାରିବ, ଜଗନ୍ନାଥପୁର କିମ୍ବା ଏପଟେ ଗୋଳନ୍ଥରାରେ ଟର୍ମିନାଲ୍ ହେଇପାରିବ, ପାଣିର ସୁବିଧା ବି ଅଛି।
ଓଡ଼ିଶା ପାଇଁ କିଛି ବଜେଟ୍, ଏଇ ଯେଉଁ ରେଳ ବଜେଟ୍ କିଛି ଆସିବ ଓଡ଼ିଶାରେ କିଛି ଉପକୃତ ହେବେ ବୋଲି ଆପଣ ଭାବୁଛନ୍ତି କି?
ଓଡ଼ିଶାର ରେଳ ବଜେଟ୍ରେ ସେମିତି କିଛି ଆମର ଓଡ଼ିଶାର ଉନ୍ନତି ହେଉନି। ଯେହେତୁ ଆମେ 100 ବର୍ଷ ହେଲା ଦେଖୁଛୁ ବ୍ରହ୍ମପୁର ସହର ଯେମିତି ସେମିତି ଅଛି, ଖାଲି ଚୂନ ମରା ହେଉଛି, ନହେଲେ କିଛି କାମ ହୋଇନି। ଆମେ ଏସା କଲୁ ତେଇସା କଲୁ, ସେ ଜାଡ଼ିକି ଯେଉଁ ଗୁଡ଼ ଭଣ୍ଡଉଛନ୍ତି, ସେ ଜାଡ଼ିକି ଗୁଡ଼ ଭଣ୍ଡେଇଲା ଭଳିଆ ଭଣ୍ଡେଇଛନ୍ତି ଦକ୍ଷିଣ ଓଡ଼ିଶା ଲୋକଙ୍କୁ। ଆମେ ପ୍ରକୃତରେ ଅବହେଳିତ କାହିଁକି? ଯେହେତୁ ଏଠି ଏଜିଟେସନ୍ ନାହିଁ। ଆମେ ପୁରୀ ପାଇଁ ଡାଇରେକ୍ଟ ଗାଡ଼ି 10 ବର୍ଷ ହେଲା ଡିମାଣ୍ଡ କରୁଛୁ। ଚେୟାର କାର୍ ଯାହା ହେଉଛି ହାଇଦ୍ରାବାଦରୁ ଆପଣଙ୍କର ୱାଲ୍ଟେର, ସେଇଟା ବ୍ରହ୍ମପୁର ପର୍ଯ୍ୟନ୍ତ ବଢ଼ାଇବା ପାଇଁ ଆମେ ବାରମ୍ବାର କହୁଛୁ ଏବଂ ଫୁଲବାଣୀ କଥା ତ ବାରମ୍ବାର କହୁଛୁ। କୌଣସି କଥା ଆମେ ଆମର କଥା ଶୁଣୁନାହାନ୍ତି। ଏ ବଜେଟ୍ରେ ତାଙ୍କେ କ'ଣ ବ୍ୟବସ୍ଥା କରିବେ? ଦକ୍ଷିଣ ଓଡ଼ିଶା ସବୁବେଳେ ନେଗ୍ଲେକ୍ଟ ହେଇକି ଅଛି ଏବଂ ଏଥିପାଇଁ ସମସ୍ତ ରାଜନୈତିକ ଦଳ ଏବଂ ଲୋକଙ୍କର ଏଜିଟେସନ୍ ଦରକାର ହେଲେ ଯାଇକରି ଏଇଟା ହେବ।
ନିହାତି ଭାବରେ କ'ଣ କହିବେ ଆଜ୍ଞା, କେମିତି କ'ଣ ଦେଖୁଛନ୍ତି ଆପଣ?
ଏଇଟା ବ୍ରହ୍ମପୁର ସହର ହେଉଛି ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର। ଆଉ ଆମେ ଚାହୁଁଛୁ ରେଳ ବଜେଟରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ଯାହା ବେସିକ୍ କମ୍ୟୁନିଟିସ୍ ଅଛି, ସୁରତ ପାଇଁ ଡେଲି ଟ୍ରେନ୍ କରାଯାଉ, ସେଇଟାକୁ ଡେଲି କରାଯାଉ, ବମ୍ବେକୁ ଆଉ ଗୋଟେ ଟ୍ରେନ୍ କରାଯାଉ, ଡେଲି ପୁରୀଠୁ ବ୍ରହ୍ମପୁରକୁ ଅପ୍ ଆଣ୍ଡ ଡାଉନ୍ ସେ ଟ୍ରେନ୍ ପକାଯାଉ, ଯାହାହେଲେ ଦକ୍ଷିଣ ଓଡ଼ିଶା ବାସୀ କିଛି ମାତ୍ରାରେ ଉପକୃତ ହେବେ।
ନିହାତି ଭାବରେ ସମସ୍ତଙ୍କ ଦାବି ରହିଛି ଏବଂ ଗୋଟେ ପ୍ରକାର ରହିଛି ଯେ କ'ଣ କହିବେ ଆଜ୍ଞା, ଆପଣ ଯଦି କଥା କହିବେ ତାହେଲେ ଯଦି ରେଳ ବଜେଟ୍ କଥା କହିବା ତାହେଲେ ଆଉ କିଛି ପରେ ସଂସଦରେ ଉପସ୍ଥାପନ ହେବ, ସବୁ ବଜେଟ୍ ଉପସ୍ଥାପନ ହେବ, କ'ଣ ଆପଣ ଆଶା ବାନ୍ଧିଛନ୍ତି?
ରେଳ ବଜେଟ୍ରେ ବ୍ରହ୍ମପୁରରୁ ସମ୍ବଲପୁର ଯେଉଁ ଆଗରୁ ମୁଁ ଶୁଣିଛି, ମୋ ଘର ଭଞ୍ଜନଗର, ହେଲେ କୌଣସି ପ୍ରକାର 30 ବର୍ଷ କାଳ ସେ ଏରିଆ ଲୋକ କିଛି ଦେଖିନାହାନ୍ତି ଟ୍ରେନ୍। ଏସବୁରେ ଲୋକର ଏଜିଟେସନ୍ ନାହିଁ, ପ୍ଲସ୍ ପ୍ରତିନିଧିମାନଙ୍କର ବି ଗୁରୁତ୍ୱ ଦେଉନାହାନ୍ତି ଷ୍ଟେସନ ପାର୍ଲାମେଣ୍ଟରେ କୌଣସି ପ୍ରକାର ଏ ବିଷୟ ନେଇକରି। ଏ ବହୁତ ଦୁଃଖର କଥା। ଆଉ ଦିନେ ବି ମୁଁ ଭୁବନେଶ୍ୱରରୁ ବ୍ରହ୍ମପୁର ଆସୁଥିଲି, ସେଠି ପାଣିର ବ୍ୟବସ୍ଥା ନାହିଁ କି ଲାଇଟ୍ର ବ୍ୟବସ୍ଥା ନାହିଁ। ମୁଁ କମ୍ପ୍ଲେନ୍ ଦେଇଛି ନମ୍ବରକୁ, ବାରମ୍ବାର କମ୍ପ୍ଲେନ୍ ଦେଲା ବାଦ ବି ସେ କହୁଥିଲେ ଆଗରେ 20 କିଲୋମିଟର ଚଢ଼ିବେ, ଟିଟି ଚଢ଼ିବେ, ସୁପରଭାଇଜର ଚଢ଼ିବେ, କୌଣସି ପ୍ରକାର ବ୍ୟବସ୍ଥା ହେବ। ଏ ବହୁତ ମାନେ ସେ କହୁଛନ୍ତି ସିନା କିଛି ହୁଏନି।
ନିହାତି ସମସ୍ତେ ଅସନ୍ତୋଷ ଜାହିର କରୁଛନ୍ତି। ଗୋଟେ ପ୍ରକାର ରେଳ ବଜେଟ୍ରେ ଯେଉଁଭଳି ଉପସ୍ଥାପନ କରାଯାଉଛି କିନ୍ତୁ ସେମିତି କିଛି ଓଡ଼ିଶାକୁ ମିଳୁନାହିଁ, କ'ଣ ଲୋକମାନେ ପୁରା ନିରାଶ ହେଉଛନ୍ତି। କ'ଣ କହିବେ ଆଜ୍ଞା?
ନିଶ୍ଚିତ ଭାବରେ ଦେବହରି, ଯେ ଦକ୍ଷିଣ ଓଡ଼ିଶାରେ ରେଳବାଇକୁ ନେଇ ଲମ୍ବା ଅସନ୍ତୋଷ ଅଛି।
ଆପଣ ନିରାଶ କଥା କହିଲେ, ସେଇଟା ଗୋଟେ ମନେ ପଡ଼ିଲା।
ନୂଆ ଟ୍ରେନ୍ର କଥା କୁହନ୍ତୁ, ରେଳବାଇର ବିକାଶ କଥା କୁହନ୍ତୁ, ବା ସେ ଯେଉଁ ଷ୍ଟେସନ ରହିଛି ତାର ମଧ୍ୟ ବିକାଶ କଥା କୁହନ୍ତୁ, ବା ଗଞ୍ଜାମ ଜିଲ୍ଲାର ଅନେକ ଅଞ୍ଚଳରେ।
ଶୀତଳାପଲ୍ଲୀ ୱାଗନ କାରଖାନା ପାଇଁ ଗୋଟେ ଥର ରେଲୱେ ବଜେଟରେ ଟଙ୍କାଟେ ସାଙ୍କସନ୍ ହେଇଥିଲା। ସେଇ ହିସାବରେ ଯଦି ଆମେ ଦେଖିବା ତାହେଲେ ଆମର ଆଶା କେବେ ପୂରଣ ହେବ ତାହା ଆମେ କହିପାରିବା।
ହଁ, ନିହାତି ଭାବରେ।
ଧନ୍ୟବାଦ ଦେବହରି ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।